ପାଞ୍ଚଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରବେଶ କରୁଛି 1,08,705 କ୍ୟୁସେକ୍ ପାଣି। ବୁର୍ଲା ହୀରାକୁଦର ମୋଟ ପାଞ୍ଚଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱ ତିନିଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଥିବା ବେଳେ ବର୍ତ୍ତମାନ ହୀରାକୁଦ ମଧ୍ୟରୁ 1,08,705 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ପାଞ୍ଚଟି ଗେଟ୍ ଦେଇ 1,16,731 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମନଇଚ୍ଛା ପାଣି ଛାଡ଼ୁଛି ଛତିଶଗଡ଼। ସମ୍ବଲପୁର, ମହାନଦୀ ପାଣିକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଅନ୍ତଃରାଜ୍ୟ ଜଳ ବିବାଦ ଲାଗି ରହିଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରିଥିବାରୁ ତଳମୁଣ୍ଡରେ ଜଳ ପ୍ରବାହ ଠିକ୍ ଭାବରେ ହୋଇପାରୁନାହିଁ। ବିଶେଷ କରି ଅଣମୌସୁମୀ ସମୟରେ ମହାନଦୀ ଶୁଖିଲା ପଡ଼ୁଥିବା ବେଳେ ମୌସୁମୀ ସମୟରେ ଛତିଶଗଡ଼ ମନଇଚ୍ଛା ଗେଟ୍ ଖୋଲି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ବଡ଼ କୀର୍ତ୍ତିମାନ ହାସଲ କଲେ ଅଶ୍ୱିନ ଜାଡେଜା ଯୋଡ଼ି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଯୋଡ଼ି କମାଲ କରିଛନ୍ତି। ଟେଷ୍ଟ କ୍ରିକେଟରେ 500 ୱିକେଟ୍ ନେଇ ଅଶ୍ୱିନ ଏବଂ ଜାଡେଜାଙ୍କ ଯୋଡ଼ି ଦ୍ୱିତୀୟ ଭାରତୀୟ ଯୋଡ଼ି ହୋଇଛି। ଏହା ପୂର୍ବରୁ ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ଯୋଡ଼ି ଏହି କୀର୍ତ୍ତିନାମା ହାସଲ କରିଥିଲେ। ରାଜଧାନୀରେ ବଢ଼ିଲା ଡେଙ୍ଗୁ ଭୟ। କ୍ୟାପିଟାଲ ହସ୍ପିଟାଲରେ ଆଉ ଜଣେ ସନ୍ଦିଗ୍ଧ ରୋଗୀଙ୍କ ମୃତ୍ୟୁ। ଭୁବନେଶ୍ୱର, ରାଜଧାନୀରେ ପୁଣି ଜୀବନ ନେଲା ଡେଙ୍ଗୁ। ଗତକାଲି ଡେଙ୍ଗୁରେ ଜଣେ 7 ବର୍ଷୀୟ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଗତକାଲି ଖଣ୍ଡଗିରି ନିକଟ ଧର୍ମବିହାର ଅଞ୍ଚଳରେ ଜଣେ 7 ବର୍ଷ ନାବାଳିକାଙ୍କ ଡେଙ୍ଗୁରେ ମୃତ୍ୟୁ ଘଟିଥିବା ବେଳେ ଆଜି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିବା ଜଣେ 62 ବୟସ୍କ ମହିଳାଙ୍କ ଡେଙ୍ଗୁରେ ମୃତ୍ୟୁ ଘଟିଛି।